ଧରାପଡ଼ିଲେ ମୋଟର ସାଇକେଲ ଲୁଟେରା ଗ୍ୟାଙ୍ଗ। 19ଟି ମୋଟର ସାଇକେଲ ଜବତ ସମେତ 10 ଜଣ ଲୁଟେରା ଗିରଫ। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରୁ ମୋଟର ସାଇକେଲ ଚୋରି ବାରମ୍ବାର ହେଉଛି। ଏମିତିକି ପୂର୍ବରୁ ମଧ୍ୟ ଚୋରି ଲୋକଙ୍କ ଏକାଧିକ ଅଭିଯୋଗ ବା ଏତଲା ମଧ୍ୟ ହିଞ୍ଜିଳି ପୋଲିସ ନିକଟରେ ରହିଥିଲା। ପୋଲିସ ଏହାକୁ ତଦନ୍ତ ପରିସରକୁ ଆଣି ବିଭିନ୍ନ ଦିଗରୁ ଆରମ୍ଭ କରିଥିଲା ଛାନଭିନ। ତେବେ ଗତକାଲି ପୋଲିସ ପେଟ୍ରୋଲିଂ ବେଳେ ମିଟୁ ଦଳାଇ ନାମକ ହଠାତ୍ ଜଣେ ବାଇକ୍ ଲୁଟେରାଙ୍କୁ ଧରିଥିଲା ପୋଲିସ। ଘଟଣାସ୍ଥଳ ସମେତ ମିଟୁର ଘରୁ ମଧ୍ୟ 5ଟି ମୋଟର ସାଇକେଲ ଜବତ କରିଥିଲା ପୋଲିସ। ପରେ ପରେ ମିଟୁର ସହଯୋଗୀ ଅର୍ଥାତ୍ ପୁରା 10 ଜଣିଆ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଏମିତିକି ସେମାନଙ୍କ ନିକଟରୁ 19ଟି ମୋଟର ସାଇକେଲ ପୋଲିସ ଜବତ କରିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଥିବା ଆସିକା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣା, ଫୋକସ୍ ପ୍ଲସ୍।